ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଗାଧେଇ ଆସିଲିନି, ସକାଳ ହେଲା, ଆଜି ସ୍କୁଲ ଛୁଟି ଅଛି। ଆଉ ଗାଧେଇ ଆସିଲିନି, ମା ପୂଜା କରୁଛନ୍ତି ଆଉ ମୁଁ ବି ଗାଧେଇ ଆସିଲିନି, ପୂଜା କରିବା। ଆଉ ଭାଗ୍ୟରେ ଥିଲେ ତ ମାନେ ପୁରୀ ଯାଇ ଯିବା ପାଇଁ ମିଳେ, ବାକି ଡୋରି ଲାଗିବା ଦରକାର, ଆଉ ସମସ୍ତେ ତ ଯାଇପାରିବେନି। ଆଉ ଆମ ଗାଁରେ ବି ରଥଯାତ୍ରା ଅନୁଷ୍ଠିତ ହେବ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆପଣମାନେ କେମିତି ଭାବରେ ରଥ ବନା ହେଉଛି ଆଉ ରଥ କେମିତି ମହାପ୍ରଭୁ ତାଙ୍କ ମାଉସୀ ଘରକୁ ଯାଉଛନ୍ତି। ଆଉ ବର୍ଷକରେ ଥରେ ତ ତାଙ୍କ ମାଉସୀ ଘରକୁ ସେ ଯାଆନ୍ତି। ତ ଆପଣମାନେ ଜାଣିଥିବେ ଓଡ଼ିଶାର ମାନେ ବଡ଼ ଫେଷ୍ଟିଭାଲ୍, ମାନେ ବଡ଼ ପର୍ବ ସେ ରଥଯାତ୍ରା। ଆଉ ରଥଯାତ୍ରାରେ ଭାଇ ଭଉଣୀ ତିନି ଜଣ ମିଶିକି ଯାଆନ୍ତି ମାଉସୀ ଘରକୁ ବୁଲିବା ପାଇଁ। ତ ଚାଲନ୍ତୁ, କେମିତି ଭାବରେ ଆମ ଗାଁରେ ରଥଯାତ୍ରା ହେଉଛି ଆଉ କେମିତି ଭାବରେ ରଥ ଟଣା ହେଉଛି, କେତେ ସାରା ଲୋକ ଆସୁଛନ୍ତି। ଆଉ ବହୁତ ସାରା ତ ବର୍ଷା ବି ହେଉଛି। ଆଉ ବର୍ଷାରେ ମାନେ ଆଗ ବର୍ଷ ବି ହେଉଥିଲା ବର୍ଷା, ବାକି ଏ ବର୍ଷ ବହୁତ ସାରା ହେଉଛି ବର୍ଷା। ବର୍ଷାକୁ ତ କହିପାରିବିନି କେମିତି ବର୍ଷା କେତେ ମାତ୍ରାରେ ହେବ ନ ହେବ, କିନ୍ତୁ ନିଶ୍ଚିତ ଯିବି। ଆଉ ମୋର ବି ଦେହ ଟିକେ ଭଲ ନାହିଁ, ଆଉ ଥଣ୍ଡା ଜ୍ୱର ଟିକେ ହେଇଛି, ମୁଣ୍ଡ ବିନ୍ଧୁଛି। ତଥାପି ମହାପ୍ରଭୁକୁ ଦେଖିବା ପାଇଁ ତ ମୁଁ ନିହାତି ହିଁ ଯିବି, ଯାହା ବି ହେଇଯାଉ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଯେଉଁମାନେ ମୋର ପ୍ରଥମ କରି ଭିଡ଼ିଓ ଦେଖୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ଜାଣିଛି ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି। ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଉ ଯିବା, ଆଉ ଭିଡ଼ିଓ କ'ଣ ହେଉଛି ଆଉ କ'ଣ ନାହିଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ହେ ପ୍ରଭୁ, ଓଡ଼ିଆ ଜାତିର ମଉଡ଼ମଣି, 14 ବ୍ରହ୍ମାଣ୍ଡର ମାଲିକ, ଆଉ ଆଜି ରଥାରୂଢ଼ ହେଉଛନ୍ତି। ଏଭଳି ଭାଗ୍ୟର କଥା ଆଉ ମଣିଷ ଜନ୍ମ ପାଇଁ କିଛି ନାହିଁ ଆଜ୍ଞା। ତେଣୁ ଏ ଅଞ୍ଚଳର କରିବା ଏଇଟା ଓହୋ ଭାଗ୍ୟର କଥା, ଓହୋ ଭାଗ୍ୟର କଥା, ଓହୋ ଭାଗ୍ୟର କଥା। ବର୍ତ୍ତମାନ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ଯେଉଁ ହଳାୟୁଧ, ସେ ବର୍ତ୍ତମାନ ପତିତକୁ ଉଦ୍ଧାର କରିବା ପାଇଁ ଆଜି ଜନ୍ମବେଦୀକୁ ସେ ଯାଉଛନ୍ତି। ରାତି ସାରା ତାଙ୍କର ନିଦ ନାହିଁ, ରାତି ସାରା ତାଙ୍କର ନିଦ ନାହିଁ। କେମିତି ମା ପାଖକୁ ଯିବେ ଆପଣମାନେ ଚିନ୍ତା କରନ୍ତୁ। ଯେତେବେଳେ ଜଣେ ପୁଅ ତା ମା ପାଖକୁ ଆସିବ ଆଜ୍ଞା, ତା ଆଖିରେ କଣ?
ଯେତେ ଭକ୍ତ ସମସ୍ତଙ୍କୁ ନିବେଦନ ମୁଁ କରୁଛି। ଜୟ ହଳାୟୁଧ ବଡ଼ ଭାଇ ସୁଭଦ୍ରା, ଜୟ ବଡ଼ ଭାଇ ବଳଭଦ୍ର ଜୀଉ କି ଜୟ, ଜୟ ସୁଦର୍ଶନ ମହାରାଜ କି ଜୟ। ସମସ୍ତେ ହାତ ଟେକନ୍ତୁ ଆଜ୍ଞା, ସମସ୍ତେ ହାତ ଟେକି ଆପଣ ନିମନ୍ତ୍ରଣରେ।
ଗଉଡ଼ୁଣୀ ଠାରୁ ଦହି ଖାଆନ୍ତି। ତେଣୁ ତାଙ୍କର ଜାତି ଭେଦ କିଛି ନାହିଁ। ଆମେ ସିନା ଜାତି ଭେଦ କଥା କହୁଛୁ, ତାଙ୍କର ଜାତି ଭେଦ କିଛି ନାହିଁ। ସେ ସମସ୍ତଙ୍କୁ କୁହନ୍ତି ସେ ରେ ଓଡ଼ିଆ, ହେ ପୃଥିବୀବାସୀ, ତମେ ଆସ, ସମସ୍ତେ ମୋର ନିଜର, ଏବଂ ସମସ୍ତଙ୍କୁ ସେ କୋଳେଇ ନିଅନ୍ତି। ତେଣୁ ଏହି ସମୟରେ ମୁଁ ଆପଣମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ, ସମସ୍ତେ ଯେପରି ସମସ୍ତେ ମିଶି ତାଙ୍କର ରଥ ମାଉସୀ ମା ପରି ମାଉସୀ ସେ ବ୍ୟଗ୍ର ହେଇଗଲେନି। 7 ଦିନ ବ୍ୟାପୀ ରହିବେ ସେଇଠି ସେ। ତେଣୁ ମାଉସୀ ମା ବାଡ଼ିରେ ସେ ପହଞ୍ଚିଛନ୍ତି। ମାଉସୀ ମା ବାଡ଼ିକୁ ଯିବା। ତେଣୁ ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କୁ ତାଙ୍କୁ ପ୍ରିୟ ମାଉସୀ ବାଡ଼ିରେ ପହଞ୍ଚିବା ପାଇଁ ହେବେ, ଏହି ଆଶା କରି ସମସ୍ତଙ୍କର ସହଯୋଗ କାମନା କରି ରହୁଛି। ଜୟ ଜଗନ୍ନାଥ।
ଆଗେ ଚାଲେ ବଳଭଦ୍ର, ପଛେ ଚାଣ୍ଡ ମୁହିରେ ଗହଣ ଲଗାଇ ଆସେ କାଳିଆ ଠାକୁର, ଗହଣ ଲଗାଇ ଆସେ କାଳିଆ ଠାକୁର। ତେଣୁ ଏ ଅପଲକ ଦୃଶ୍ୟ ଆପଣମାନଙ୍କୁ ଆପଣ ନିବେଦନ ଆଜ୍ଞା, ଦୁଇ ହାତ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ଜୟ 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 ଜଗନ୍ନାଥ କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ, ଜୟ ଜୟ ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଯେତେ ଭକ୍ତ ସମସ୍ତେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ଭଗବାନ